ନମସ୍କାର and welcome back to my channel. ତ ଆଜି ଆମେ ବନେଇବା ମ୍ୟାଙ୍ଗୋ ସେକ୍। ତ ମ୍ୟାଙ୍ଗୋ ସେକ୍ ପାଇଁ ମୁଁ ଏଠି ଆମ୍ବ 2ଟା ନେଇଯାଇଛି, ମ୍ୟାଙ୍ଗୋ। ତ ତା ସହିତ ଚିନି ମୁଁ 3 ଚାମଚ ନେଇଯାଇଛି, ଆଇସ୍ ନେଇଛି ଗୋଟେ ଗିନାରେ ମୁଁ ନେଇଯାଇଛି, ଆଉ ତାପରେ ଗୋଟେ ଗ୍ଲାସ୍ ନେଇଛି ମୁଁ କ୍ଷୀର, ଆଉ ତା ସହିତ ଦୁଇ ତିନିଟା ଗୁଜୁରାତିକୁ ମୁଁ ତାକୁ ପାଉଡ଼ର ବନେଇକି ନେଇଛି। ତ ତାର ଫାଷ୍ଟ ଆଗ ଚୋପା ବାହାର କରିନେବା ଆମ୍ବକୁ। ତ ଏମିତି ଦେଖନ୍ତୁ, ମୁଁ ଆମ୍ବର ଚୋପା ବାହାର କରିକି ଏମିତି ଛୋଟ ଛୋଟ ସ୍ଲାଇସ୍ କରିଦେଇଛି। ତାକୁ ପୁରା ଛୋଟ ପିସ୍ ଏମିତି କାଟିକି ତାପରେ ଅଳ୍ପ କିଛି ତା ବାହାର କରିଦେବା ତାକୁ ମାନେ ଗାର୍ନିସିଂ କରିବା ପାଇଁ। ଆଉ ମୁଁ ଏଠି ଚିନି ଯେତିକି ୟୁଜ୍ କରିଛି, ତ ମୁଁ ଆମ୍ବ ଟେଷ୍ଟ କରିକି ମୁଁ ଦେଇଛି। ଆପଣଙ୍କ କେତେ ମିଠା ପସନ୍ଦ କି ଆପଣ ନହେଲେ ବିଲକୁଲ ବି ମିଠା ନ ଦେଇପାରନ୍ତି, ଡାଇବେଟିକ୍ ପେସେଣ୍ଟ ଯିଏ। ତ ସେମିତି ସେଇ ଅନୁଯାୟୀ ତ ଆପଣଙ୍କ ଚାହିଁଲେ ମାନେ ଅଳ୍ପ ଚିନି ବି ଦେଇପାରିବେ। ତ ଏଇଠି ମିଠା ଆମ୍ବ ଅଛି, ତ ସେଇଥିପାଇଁ ମୁଁ ଏଇଠୁ 2ରୁ 3 ଚାମଚ ଚିନି ଦେଇଛି। ଆପଣଙ୍କୁ ଯଦି ଖଟା ଆମ୍ବ ଟିକେ ଯଦି ମିଳିବ, ତାହେଲେ ଆପଣ ଟିକେ ଚିନି ବି ଅଧିକା ବି ଦେଇପାରିବେ ଏଥିରେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଏଥିରେ ଜାର୍ରେ ସବୁ ଆମ୍ବକୁ ଦେଇଦେଇଛି। ତା ସହିତ ଚିନି ମୁଁ 3ରୁ 4 ଚାମଚ ଅଛି, ତ ତାକୁ ମୁଁ ଦେଇଦେଇଛି। ଆଉ ଏବେ ଆଇସ୍ କ୍ୟୁବ୍କୁ ଦେଇଦେଉଛି। ମାନେ ସବୁ ଜିନିଷ ଆପଣ ବାସ୍ ଦେଇକି ବାସ୍ ତାକୁ ମିକ୍ସ କରିଦେବେ। ତ ଏଇଠି ଗୁଜୁରାତି ମୁଁ ଗୋଟେ ଚାମଚ ଦେଇଛି, ଦୁଇ ତିନିଟା ଗୁଜୁରାତିକୁ ଛେଚିକି। ତାପରେ ଏଇଠି ମୁଁ କ୍ଷୀର ଗୋଟେ ଗ୍ଲାସ୍ ଦେଇଛି। ତ ଏମିତି ଚାହିଁଲେ ଆପଣ ମିଲ୍କ ସେକ୍, ମ୍ୟାଙ୍ଗୋ ସେକ୍ ବନେଇ ପାରିବେ। ଆଉ ଆପଣ ଚାହିଁଲେ ଖାଲି ମ୍ୟାଙ୍ଗୋକୁ ବି ଏମିତି ଜାର୍ରେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ବି ସେ ଆପଣ ବନେଇ ପାରିବେ, ମ୍ୟାଙ୍ଗୋ ଜୁସ୍ ବି ବନେଇ ପାରିବେ। ତ ଏଇଠି ଆଜି ଆମେ ମ୍ୟାଙ୍ଗୋ ସେକ୍ ବନାଉଛନ୍ତି। ତ ଦେଖନ୍ତୁ, ରେଡ଼ି ହେଇଗଲା ମ୍ୟାଙ୍ଗୋ ସେକ୍। ତ ୟାକୁ ଆପଣ ଟିକେ ଭଲକି ଦେଖୁଥିବେ, ଚେକ୍ କରିବେ କି କେମିତି। ଦେଖନ୍ତୁ, ଏବେ ପୁରା ଭଲସେ ମିଶି ଯାଇଛି। ନହେଲେ ଆପଣ ଟିକେ ଅଧିକା ଟାଇମ୍ ଟିକେ ମ୍ୟାଙ୍ଗୋକୁ ଟିକେ ବୁଲେଇବାକୁ ଅଛି ତ, କାହିଁକିନା ନହେଲେ ତା'ର ଲାଷ୍ଟରେ ପଲ୍ପ ଗୁଡ଼ାକ ସବୁ ରହିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ସେକ୍। ଆଉ ବହୁତ ୟମି ଆଉ ବହୁତ ଟେଷ୍ଟି ବି ବନିଛି। ତା ଉପରେ ଆପଣ ମ୍ୟାଙ୍ଗୋ ଯେଉଁ ବାକି ରଖିଥିଲି ମୁଁ ମ୍ୟାଙ୍ଗୋ ପଲ୍ପକୁ, ସେସବୁକୁ ଦେଇକି ଗାର୍ନିସିଂ କରିଦେବା। ତ ଏବେ ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ସେକ୍। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ। ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। Bye bye.